କହୁ କହୁ ଏତେ ବଡ଼ କଥା କହିଦେଲେ ପାକ୍ ପିଏମ୍। ଜିଆଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆକୁ ନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଦେଲେ ଚାଞ୍ଚଲ୍ୟକର ବୟାନ। ଆସନ୍ତା ଫେବୃଆରୀ 19 ତାରିଖରୁ ଆଇସିସି ଚାମ୍ପିୟନ୍ସ ଟ୍ରଫି ଆରମ୍ଭ ହେବାକୁ ଯାଉଛି। କ୍ରିକେଟର ଏହି ମହାକୁମ୍ଭରେ ଘମାଘୋଟ ଲଢ଼େଇ ଦେଖିବାକୁ ମିଳିବ ଆପଣମାନଙ୍କୁ। ଏହି ଆଇସିସି ଇଭେଣ୍ଟକୁ ପାକିସ୍ତାନ ଆୟୋଜିତ କରୁଛି। ଭାରତୀୟ ଦଳ ତାର ସମସ୍ତ ମୁକାବିଲା ହାଇବ୍ରିଡ୍ ମଡେଲରେ ଦୁବାଇରେ ଖେଳିବ। କ୍ରିକେଟ ପ୍ରେମୀଙ୍କ ସମସ୍ତଙ୍କ ନଜର ଭାରତ ପାକିସ୍ତାନ ମୁକାବିଲା ଉପରେ ରହିଛି। ଭାରତ ନିଜର ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହ 23 ଫେବୃଆରୀରେ ଚାମ୍ପିୟନ୍ସ ଟ୍ରଫିର ଅବତୀର୍ଣ୍ଣ ହେବାକୁ ଯାଉଛି, ଯାହା ବେଶ ରୋଚକ ହେବ ବୋଲି ନିଶ୍ଚୟ ଜଣାପଡ଼ିଛି। ଭାରତ ପାକିସ୍ତାନ ମ୍ୟାଚକୁ ନେଇ କ୍ରିକେଟର ଦିଗ୍ଗଜ ଲଗାତାର ଭାବେ ପ୍ରତିକ୍ରିୟା ମଧ୍ୟ ଦେଇ ଚାଲିଛନ୍ତି। ଏହି କ୍ରମରେ ସାମିଲ ହୋଇଛନ୍ତି ପାକିସ୍ତାନର ପିଏମ୍ ଶହବାଜ ଶରୀଫ। ଶହବାଜ କହିଛନ୍ତି ଯେ ଚାମ୍ପିୟନ୍ସ ଟ୍ରଫିରେ ଭାରତ ସହ ମୁକାବିଲା କରିବା ପାକିସ୍ତାନ ପାଇଁ ବେଶ କଠିନ ହେବ। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆକୁ ହରାଇବା ବେଶ ମୁସ୍କିଲ ହେବ ବୋଲି ସେ କହିଛନ୍ତି। ଶହବାଜ ମହମ୍ମଦ ରିଜୱାନଙ୍କ ନେତୃତ୍ୱରେ ଖେଳୁଥିବା ପାକିସ୍ତାନ ଦଳକୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଭାରତ ପାକିସ୍ତାନ ମଧ୍ୟରେ ପୁରା ଦେଶ ପାକିସ୍ତାନ ସହ ଠିଆ ହେବ ବୋଲି ଶହବାଜ ପ୍ରକାଶ କରିଛନ୍ତି। ତା ସହ ପାକିସ୍ତାନ ବିଗତ ଦିନରେ ଭଲ କ୍ରିକେଟ ଖେଳି ଆସୁଛି ବୋଲି ସେ ମଧ୍ୟ ପ୍ରକାଶ କରିଛନ୍ତି। ଦୀର୍ଘ 29 ବର୍ଷ ପରେ କୌଣସି ଆଇସିସି ଟୁର୍ଣ୍ଣାମେଣ୍ଟର ଆୟୋଜନ କରିବାକୁ ଯାଉଛି ପାକିସ୍ତାନ। ଭାରତୀୟ ଦଳ ଚାମ୍ପିୟନ୍ସ ଟ୍ରଫିରେ ବାଂଲାଦେଶ ବିପକ୍ଷରେ ନିଜର ପ୍ରଥମ ମ୍ୟାଚ୍ 19 ଫେବୃଆରୀରେ ଖେଳିବ। ଏହାପରେ ଟିମ୍ ଇଣ୍ଡିଆର ସାମ୍ନା ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ସହ ହେବାକୁ ଯାଉଛି। ଆସନ୍ତା ଫେବୃଆରୀ 19 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଆଇସିସି ଚାମ୍ପିୟନ୍ସ ଟ୍ରଫି 2025। ଅଷ୍ଟ୍ରେଲିଆ ଗସ୍ତରେ ଟିମ୍ ଇଣ୍ଡିଆର ଲଜ୍ଜାଜନକ ପ୍ରଦର୍ଶନ କରିବା ପରେ ଏବେ ଦଳର ଆଗାମୀ ବଡ଼ ଆଇସିସି ଟୁର୍ଣ୍ଣାମେଣ୍ଟ ଚାମ୍ପିୟନ୍ସ ଟ୍ରଫି ଉପରେ ରହିଛି, ଯାହା ଅନେକ ଖେଳାଳିଙ୍କ ଭାଗ୍ୟ ତୟ କରିବ ନିଶ୍ଚିତ। ତେବେ ରୋହିତ, ବିରାଟଙ୍କ ପାଇଁ ଏହି ଆଇସିସି ପ୍ରତିଯୋଗିତା ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରିବ ମଧ୍ୟ। ତ ଆଇସିସି ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତୀୟ ଦଳ କିଛି ଏହିପରି ରହିଛି: ରୋହିତ ଶର୍ମା ଅଧିନାୟକ, ଶୁଭମନ ଗିଲ୍ ଉପ ଅଧିନାୟକ, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ ୱିକେଟ ରକ୍ଷକ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସାମି, ଅର୍ଶଦୀପ ସିଂ, ଯଶସ୍ୱୀ ଜୟସ୍ୱାଲ, ରିଷଭ ପନ୍ତ ୱିକେଟ କିପର ଏବଂ ରବୀନ୍ଦ୍ର ଜାଡେଜା। ଜିଆଁ ଦର୍ଶକ ବନ୍ଧୁ, କହୁ କହୁ କହିଦେଲେ ବଡ଼ କଥା ପାକିସ୍ତାନର ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ। ଜିଆଁ ଦର୍ଶକ ବନ୍ଧୁ, ସେ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ଯେଉଁ 19 ଫେବୃଆରୀ ଆରମ୍ଭ ହେବାକୁ ଯାଉଛି, ସେ କହିଛନ୍ତି କି ଭାରତକୁ ହରାଇବା ପାକିସ୍ତାନ ପାଇଁ ବହୁତ ମୁସ୍କିଲ ହେବ, କାରଣ ଭାରତ ଟିମ୍ ବହୁତ ଷ୍ଟ୍ରଙ୍ଗ ଦେଖାଯାଉଛି। ଆଉ ତାହା ସହିତ ସେ ମଧ୍ୟ କହିଛନ୍ତି ଯେ ପାକିସ୍ତାନକୁ ମଧ୍ୟ ବହୁତ ଆମେ ଅଭିନନ୍ଦନ ଜଣାଉଛୁ, ତାଙ୍କ ସହିତ ପୁରା ଦେଶ ଆମେ ସବୁ ଛିଡ଼ା ହେବୁ କି ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫି ଏ ବର୍ଷ ଜିତୁ ବୋଲି। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍, ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ କିଛି ବି ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।